ତ ରିସେଣ୍ଟଲି ଯେଉଁ ଏକ୍ଜାମଟା ସରିଛି OSSSCର RI, ARI, ଅମିନ୍ସର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ 2025, ତ ସେଇ ଜାଗାରେ ଆପଣ ଯଦି 20ରୁ 25ଟା କ୍ୱେଶ୍ଚନ୍ ଭୁଲ ରହୁଛି, 20-30ଟା କ୍ୱେଶ୍ଚନ୍ ଭୁଲ ରହୁଛି, ତ ଆପଣଙ୍କ ନର୍ମାଲାଇଜେସନ୍ରେ କ'ଣ ଇମ୍ପାକ୍ଟ ପଡ଼ିବ, କେତେ ମାର୍କ କମିବାର ସମ୍ଭାବନା ରହୁଛି? ଦେଖନ୍ତୁ, କମ୍ପିଟିଭ୍ ଏକ୍ଜାମ୍ସରେ କୌଣସି ପିଲା ଭୁଲ କରିଥାନ୍ତି, ଟପର ପିଲା ମଧ୍ୟ ଭୁଲ କରିଥାନ୍ତି। ତ ଯେତେବେଳେ ଆମେ କୌଣସି କ୍ୱେଶ୍ଚନ୍କୁ ଗେସ୍ କରିଥାଉ, ତ ସେ ଯେତେବେଳେ ଭୁଲ ହେଇଯାଇଥାଏ, କିନ୍ତୁ ବେଶୀ ଭୁଲ ହେଲେ ସେଇ ଜାଗାରେ ଆପଣଙ୍କୁ ନର୍ମାଲାଇଜେସନ୍ ପରେ ଆପଣଙ୍କୁ କ'ଣ ଇମ୍ପାକ୍ଟ ପଡ଼ିବ, କେତେ ମାର୍କ କମିବାର ସମ୍ଭାବନା ରହୁଛି, ଡିଟେଲରେ ଆମେ ଡିସ୍କସ୍ କରିବା ଯେଉଁ OSSSCର ଫର୍ମୁଲାଟା ଅଛି, ନର୍ମାଲାଇଜେସନ୍ ଫର୍ମୁଲାକୁ ଦେଖିକି। ତ ଏଠି ଦୁଇଟି ଫର୍ମୁଲା ଅଛି ଯାହାକୁ ୟୁଜ୍ କରିକି OSSSC ନର୍ମାଲାଇଜେସନ୍ଟା କରିଥାଏ। ତ ଆପଣ ଜାଣିଛନ୍ତି, ଯେଉଁ ଜାଗାରେ ଅନେକ ଗୁଡ଼ିଏ ସିଫ୍ଟରେ ଏକ୍ଜାମଟା ହୋଇଥାଏ, ସେଇ ଜାଗାରେ ପ୍ରାୟତଃ CBT ମୋଡ଼ରେ ଅନେକ ଗୁଡ଼ିଏ ସିଫ୍ଟରେ ଏକ୍ଜାମଟା ହେଉଛି। ଆଉ ଏଇ ଜାଗାରେ ପ୍ରତ୍ୟେକ ସିଫ୍ଟରେ ଏକ୍ଜାମ୍ ଲେଭେଲଟା ସମାନ ରହିନଥାଏ। ଆଉ ଏଟାକୁ ଇକ୍ୱାଲ୍ କରିବା ପାଇଁ କୌଣସି ବି କମିଶନ୍ସ, OSSSC ହେଲା କିମ୍ବା OSSSC ହେଲା କି ରେଲୱେ ହେଲା, କୌଣସି ବି କମିଶନ୍ସଟା ନର୍ମାଲାଇଜେସନ୍ ପ୍ରୋସେସଟା କରିଥାଏ। ଆଉ ପ୍ରତ୍ୟେକ ଜାଗାରେ ନର୍ମାଲାଇଜେସନ୍ର ଗୋଟେ ରୁଲ୍ ଥାଏ, ଆଉ ସେ ରୁଲ୍କୁ ଫଲୋ କରିକି କମିଶନଟା କଣ୍ଡକ୍ଟ କରିଥାଏ ଏକ୍ଜାମଟା। ତ ଯେତେବେଳେ ନର୍ମାଲାଇଜେସନ୍ ହୋଇଥାଏ, ମାର୍କରେ ଆପଣଙ୍କର ପରିବର୍ତ୍ତନ ହୋଇଥାଏ, ମାର୍କଟା କମିଥାଏ କିମ୍ବା ବଢ଼ିଥାଏ। କେଉଁ ପ୍ରୋସେସ୍ କେଉଁ ଜାଗାରେ କମିବ, କେଉଁ ଜାଗାରେ ବଢ଼ିବ, ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରିବା ଯେ ଏଇ ଯେଉଁ ଦୁଇଟି ରୁଲ୍ ଅଛି, କେଉଁ ରୁଲ୍ରେ ମାର୍କଟା କମିଥାଏ ଆଉ କେଉଁ ରୁଲ୍ରେ ମାର୍କଟା ବଢ଼ିଥାଏ। ଦେଖନ୍ତୁ, ଫାର୍ଷ୍ଟ ରୁଲ୍ କ'ଣ? ଫାର୍ଷ୍ଟ ରୁଲ୍ ହେଉଛି ଯେ n is equal to y2 minus y1 divided by x2 minus x1 into x minus x1 plus y1। ଯେଉଁ ଜାଗାରେ n ହେଉଛି ନର୍ମାଲାଇଜ୍ ମାର୍କ, x2 ହେଉଛି immediate higher percentile in base shift, x1 ହେଉଛି immediate lower percentile score in base shift, y2 ହେଉଛି mark corresponding to x2 percentile in base shift, ଆଉ y1 ହେଉଛି mark corresponding to x1 percentile score in base shift, ଆଉ x ହେଉଛି ବେସ୍ ସିଫ୍ଟର ମାର୍କଟା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ମାର୍କଟା ବଢ଼ିଥାଏ, ଗୋଟେ ବେସ୍ ସିଫ୍ଟ ନିଆଯାଇଥାଏ ଆଉ ଆପଣଙ୍କର ସ୍କୋରକୁ ପରସେଣ୍ଟାଇଲରେ କନଭର୍ଟ କରାଯାଇଥାଏ, ଆଉ ପରସେଣ୍ଟାଇଲ ସ୍କୋରକୁ ନେକ୍ସଟ ଆପଣଙ୍କର ନର୍ମାଲାଇଜ୍ ମାର୍କରେ ପରିବର୍ତ୍ତନ କରାଯାଇଥାଏ ଏଇ ରୁଲ୍କୁ ଫଲୋ କରିକି। ଏଇଟା ହେଉଛି ରୁଲ୍ ୱାନ୍ଟା। ଏଇ ଜାଗାରେ ଆପଣଙ୍କ ମାର୍କଟା କିଛି ନା କିଛି ବଢ଼ିଥାଏ କିମ୍ବା ଏଇଠାରେ ମାର୍କ ଆପଣଙ୍କର କମିବନି, ଏଇ ରୁଲ୍ରେ ଆପଣଙ୍କ ମାର୍କଟା ବଢ଼ିଥାଏ। ତ ଅଲରେଡ଼ି ମୁଁ ଡିସ୍କସ୍ କରିଛି ଲାଷ୍ଟ ଭିଡ଼ିଓରେ ଯେ କିପରି, ମାନେ ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇକି ଡିସ୍କସ୍ କରିଛି କିପରି ଆପଣଙ୍କ ମାର୍କଟା ବଢ଼ିଥାଏ। ଆପଣ ଚାହିଁଲେ ଦେଖିପାରିବେ, ପ୍ଲେଲିଷ୍ଟରେ ସେଇଟା ଅଛି। ଦେଖନ୍ତୁ, ଏଇଟା ହେଉଛି ରୁଲ୍ ୱାନ୍। ଏଇ ଜାଗାରେ ଆପଣଙ୍କ ମାର୍କଟା ବଢ଼ିଥାଏ। କିନ୍ତୁ ରୁଲ୍ ସେକେଣ୍ଡ ଯାହାକି ଆମେ ଡିସ୍କସ୍ କରିବା ଏଠି, ସେଇ ଜାଗାରେ ଆପଣଙ୍କ ମାର୍କଟା କିଛି ନା କିଛି କମିଥାଏ। ଯଦି ଆପଣ ବେଶୀ ଭୁଲ କରୁଛନ୍ତି, ସେଇ ଜାଗାରେ ଆପଣଙ୍କ ମାର୍କଟା କମିପାରେ କି ବଢ଼ିପାରେ, ଆମେ ଅଲରେଡ଼ି ଡିସ୍କସ୍ କରିବା 2 ନମ୍ବର ରୁଲ୍ରେ। ତ ତା ଆଗରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି OSSSC, OSSC କିମ୍ବା କୌଣସି ବି ବ୍ୟାଙ୍କିଂ ଏକ୍ଜାମ୍ସ ହେଲା, SSC exams ହେଲା, ରେଲୱେ ଏକ୍ଜାମ୍ସ, କୌଣସି ବି ଏକ୍ଜାମ୍ସ ଆପଣ ପ୍ରିପାରେସନ୍ସ କରୁଛନ୍ତି, ତାହେଲେ ଆପଣ ଜେନେରାଲ ନଲେଜ ପାଇଁ ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ର ଷ୍ଟାଟିକ୍ ଜିକେ ବ୍ୟବହାର କରନ୍ତୁ, ଯେଉଁ ଜାଗାରେ ଟୋଟାଲ ବିଶାଲ ମହାଭାରତ ପରି ଆପଣଙ୍କର ଜିକେକୁ 300 ପେଜରେ ଆପଣଙ୍କୁ ଉପଲବ୍ଧ କରାଯାଇଛି, ଯାହାକି ଟେବୁଲ୍ ଫର୍ମାଟ୍ ସଜାଯାଇଛି, ଆପଣଙ୍କୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମନେ ରଖିବା ପାଇଁ ସହଜ ହେବ। ଆଉ ଡାଟା ଗୁଡ଼ିକ ଆପଣ ଏପ୍ରିଲ 2026 ପର୍ଯ୍ୟନ୍ତ ଅଲରେଡ଼ି ଅପଡ଼େଟ୍ କରାଯାଇଛି। ସେହିପରି କମ୍ପିଟିଭ୍ ମ୍ୟାଥ୍ସ ବହିରେ 300ରୁ ଅଧିକ ସର୍ଟକଟ୍ ଟ୍ରିକ୍ସ ରହିଛି, ଲାଟେଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ରହିଛି, ଯାହାକି ଆପଣଙ୍କର ମ୍ୟାଥ୍ ସ୍ପିଡ଼କୁ 50% ବଢ଼ାଇବା ପାଇଁ ସାହାଯ୍ୟ କରିବ। କମ୍ ପେଜ୍, ସଠିକ୍ ପ୍ରିପାରେସନ୍ସ, ଏକ୍ଜାମ୍ କାର୍ଡ଼ର ପ୍ରତିଶ୍ରୁତି, ପେପର ପକ୍କା ଫସିବ। ତେବେ ଡେରି କାହିଁକି? ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣ କିଣିପାରିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଲେଭେଲକୁ ନେକ୍ସଟ ଲେଭେଲ୍ ପର୍ଯ୍ୟନ୍ତ ନେଇପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ ରୁଲ୍ ଟୁଟା ଦେଖିବା ଯେ ରୁଲ୍ ଟୁଟା କ'ଣ ଅଛି। N is equal to y1 minus y2 minus y1 divided by x2 minus x1 into x1 minus x। ଏଇଟା ହେଉଛି ରୁଲ୍ ଟୁଟା। ଏଠି ମଧ୍ୟ n is equal to normalized mark, x2 is equal to immediate higher percentile in best shift, x1 is equal to lower percentile score in best shift, y2 ହେଉଛି mark corresponding to x2 percentile in best shift, ଆଉ y1 ହେଉଛି mark corresponding to x1 percentile score in best shift, ଆଉ x ହେଉଛି ବେଷ୍ଟ ସିଫ୍ଟ ମାର୍କ। ଦେଖନ୍ତୁ, ଆପଣ ଦୁଇ ରୁଲ୍ରେ କୌଣସି ବି ଜାଗାରେ ଆପଣଙ୍କର ମାନେ ନେଗେଟିଭ୍ ମାର୍କିଂର କୌଣସି ବି ଡାଟା ଦେଇନି। ଏଠୁ ଆପଣ ବୁଝିପାରୁଥିବେ ଯେ ଆପଣଙ୍କ ମାର୍କରେ କୌଣସି ବି ପରିବର୍ତ୍ତନ ହେବାର ନାହିଁ। ମାନେ ଯଦି କେଉଁ ଜାଗାରେ ମାର୍କ କମିଥାଏ, ଯଦି ଆପଣଙ୍କର ଯେଉଁ ବେସ୍ ସିଫ୍ଟଟା ନିଆଯାଇଥାଏ, ବେସ୍ ସିଫ୍ଟରେ ଯଦି ଆପଣଙ୍କର ମାର୍କଟା ବେସ୍ ସିଫ୍ଟରୁ କମ୍ ରହୁଛି ସେଇ ଜାଗାରେ, କିମ୍ବା ବେସ୍ ସିଫ୍ଟ ସହିତ ସମାନ ରହୁଛି, ସେଇ ଜାଗାରେ କିଛି ନା କିଛି ମାର୍କ ପରିବର୍ତ୍ତନ ହେବାର, କମ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଯେଉଁଟାକି ରୁଲ୍ ଟୁରେ ଅଛି। ଦେଖନ୍ତୁ, ରୁଲ୍ ୱାନ୍, ରୁଲ୍ ଟୁ ପୁରା ଅଲଗା ଅଛି, କିନ୍ତୁ ରୁଲ୍ ୱାନ୍ ଅନୁସାରେ ଆପଣଙ୍କ ମାର୍କଟା ବଢ଼ିବ। ଏଇ ଦୁଇ ରୁଲ୍କୁ ଫଲୋ କରିକି OSSSCରେ ସବୁବେଳେ ନର୍ମାଲାଇଜେସନ୍ ପ୍ରୋସେସଟା କମ୍ପ୍ଲିଟ୍ କରିଥାଏ। ତ ଏବେ ଆମେ ଏଠି ଦେଖିବା ଯେ କୌଣସି ବି ଜାଗାରେ ଦେଖନ୍ତୁ, ମାନେ ଆପଣଙ୍କର ଏକୁରେସି ଲେଭେଲକୁ ନେଇ କୌଣସି ବି ଡାଟାଟା ଆପଣଙ୍କୁ ଦେଇନି। ସବୁ ଜାଗାରେ ଅଛି, ବେସ୍ ସିଫ୍ଟ ଅଛି, immediate higher percentile, immediate lower percentile, ଏସବୁ ଗୁଡ଼ାକ ଅଛି, Y1, Y2 ଯେଉଁଗୁଡ଼ାକ ଅଛି, ନର୍ମାଲାଇଜ୍ ମାର୍କ ସବୁଗୁଡ଼ାକ ଅଛି। କିନ୍ତୁ ଏକୁରେସି ଲେଭେଲକୁ ନେଇ କୌଣସି ବି ଡାଟା ଦେଇନି। ଏଣୁ ଆପଣ ଜାଣିପାରୁଥିବେ ଯେ ଆପଣ ଯଦି ଏକୁରେସି ଲେଭେଲ୍ ମାନେ ଯେତେ ବି ହେଉ, ମାନେ ଯେତେ ବି ଆପଣ ଭୁଲ କରିଥାନ୍ତୁ, ଆପଣ ମାର୍କ କମିବାର କୌଣସି ବି କୋଶ୍ଚିନ୍ ଉଠୁନି। ତ ଆପଣ କହିବେ ଯେ ମାର୍କ ତ କମୁଛି। ମାର୍କ କମିବ ନିଶ୍ଚୟ। ଯଦି ବେସ୍ ସିଫ୍ଟରୁ ମାର୍କ କମ୍ ରହୁଛି, ସେ ଜାଗାରେ ମାର୍କ କମିବ। କିନ୍ତୁ ଏଠି ରୁଲ୍ ଅନୁସାରେ ଆପଣ ବେଶୀ ଭୁଲ କଲେ ସେଟା କୌଣସି ବି ଇମ୍ପାକ୍ଟ ପଡ଼ିବନି ଆପଣଙ୍କର ନର୍ମାଲାଇଜେସନ୍ ଉପରେ। କିନ୍ତୁ ଭୁଲ କଲେ ବେଶୀ କ'ଣ ଇମ୍ପାକ୍ଟ ପଡ଼ିବ ଯେ ଆପଣ ର ସ୍କୋରରେ ପରିବର୍ତ୍ତନ ହେବ। ଦେଖନ୍ତୁ, ଆପଣ ଯଦି 100ଟାରୁ 30ଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି ତାହେଲେ, କିମ୍ବା 32ଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ ଆପଣ ଯେଉଁ ମାନେ 68 ମାର୍କ ହେଉଛି, 68 ମାର୍କରୁ ଆପଣଙ୍କର 8 ମାର୍କ କମିଯିବ, ମାନେ 60 ମାର୍କ ହେବ। ଜଣେ ଯଦି 100ଟା କ୍ୱେଶ୍ଚନ୍ସରୁ 20ଟା କ୍ୱେଶ୍ଚନ୍ ଭୁଲ କରୁଛି, ସେଇ ଜାଗାରେ ତାର 80 ମାର୍କରୁ ପୁଣି ମାନେ 5 ମାର୍କ କମିଯିବ, 75 ହେବ। ତ ଆପଣ ର ସ୍କୋରରେ ପରିବର୍ତ୍ତନ ହେବ ଏଇଟା। ତ ଆପଣ ଏକୁରେସି ଲେଭେଲକୁ ନେଇ କୌଣସି ବି ଡାଟା ଦେଇନି ଆପଣଙ୍କର ସୂତ୍ର ଅନୁସାରେ, ଫର୍ମୁଲା ଅନୁସାରେ ଯେ ଆପଣଙ୍କର ମାର୍କ କମିବ ନା ବଢ଼ିବ। ତ ଏଠି ଆପଣ କ୍ଲିୟର ନିଶ୍ଚୟ ହୋଇଯାଇଥିବେ। ଆଉ ଯେଉଁ ଆପଣଙ୍କ ମନରେ ଗୋଟେ ସନ୍ଦେହ ଥିଲା ଯେ ମୋର ତ ବହୁତ ଭୁଲ ହେଇଯାଇଛି, ମାନେ ଆଫ୍ଟର ନର୍ମାଲାଇଜେସନ୍ ମୋର ମାର୍କ ବହୁତ କମିଯିବ କି ନା, କମିବନି। ଏଇଟା ଅଲରେଡ଼ି କୌଣସି ବି ଇମ୍ପାକ୍ଟ ପଡ଼ିବନି, ଖାଲି ଆପଣଙ୍କର ର ମାର୍କରେ ଏଇଟା ଇମ୍ପାକ୍ଟ ପଡ଼ିବ। ତ ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚୟ ଆପଣ ଡାଉଟ୍ଟା କ୍ଲିୟର ହେଇସାରିଥିବ। ଆଉ ନେକ୍ସଟ ଆପଣଙ୍କର ରିଜଲ୍ଟକୁ ନେଇ କୌଣସି ବି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। Thanks for watching this video.